Hello friends, welcome to my channel ମୋ ପାଠଶାଲା। ଆଜି ଆମେ ମ୍ୟାଥମେଟିକ୍ସର କିଛି ବେସିକ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଚାଲ କ୍ୱେଶ୍ଚିନ୍ ନମ୍ବର 34କୁ। 12ର ସମସ୍ତ ଗୁଣିତକ ନିମ୍ନଲିଖିତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇନପାରେ? ତାହେଲେ କ'ଣ କରିବା? 12ର ସର୍ବପ୍ରଥମେ ଆମେ ଗୁଣନୀୟକ ବାହାର କରିଦେବା। 12ର ଗୁଣନୀୟକ ହେଉଛି 1, 2, 3, 4, 6 ଆଉ 12। 12ର ସମସ୍ତ ଗୁଣିତକ 12ର ଗୁଣନୀୟକ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେଇଯିବ। ତାହେଲେ ଅପସନ୍ ନମ୍ବର ଦେଖ, ଅପସନ୍ ନମ୍ବର 4ରେ ଦେଖ 8 ଅଛି, ଯାହାକି 12ର ଗୁଣନୀୟକ ନୁହେଁ। ତେଣୁ ଅପସନ୍ ନମ୍ବର 8 ହେଇଯିବ ସଠିକ ଉତ୍ତର। 12ର ସମସ୍ତ ଗୁଣିତକ 8 ଦ୍ୱାରା ବିଭାଜ୍ୟ ହୋଇନପାରେ। ବାକି 4କୁ ଯଦି ଦେଖିବା, 4କୁ ଅପସନ୍ ନମ୍ବର 1 ଦେଖ, 4 ଅଛି, ଆମ ଗୁଣନୀୟକରେ ମଧ୍ୟ 4 ଅଛି। ଅପସନ୍ ନମ୍ବର 3ରେ 6 ଅଛି, ଗୁଣନୀୟକରେ 6 ଅଛି। ଅପସନ୍ ନମ୍ବର 2ରେ 3 ଅଛି, ଗୁଣନୀୟକରେ 3 ଅଛି। ତେଣୁ ଏଗୁଡ଼ାକ 12ର ଗୁଣିତକରେ ସମ୍ପୂର୍ଣ୍ଣ ଭାବେ ବିଭାଜିତ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 35, କୌଣସି ସଂଖ୍ୟା ଯଦି 18 ଦ୍ୱାରା ବିଭାଜ୍ୟ ହୁଏ, ତେବେ ତାହା ନିମ୍ନୋକ୍ତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇନପାରେ? ତାହେଲେ କ'ଣ କରିବା? 18ର ଗୁଣନୀୟକ ଗୁଡ଼ାକ ବାହାର କରିଦେବା। 18ର ଗୁଣନୀୟକ ଗୁଡ଼ାକ ହେଇଯିବ। ତାହେଲେ ଦେଖ, ଅପସନ୍ ନମ୍ବର 2ରେ 12 ଅଛି। 12 18ର ଗୁଣନୀୟକ କି? ନା। ତେଣୁକରି ଅପସନ୍ ନମ୍ବର 2 ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 36କୁ ଲକ୍ଷ୍ୟ କର। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ବଢ଼ିଆ କ୍ୱେଶ୍ଚିନ୍ଟା। କୌଣସି ସଂଖ୍ୟାର ଶେଷ ତିନି ଅଙ୍କ ଶୂନ ଥିଲେ ତାହା ନିମ୍ନୋକ୍ତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ? ଗୋଟେ ସଂଖ୍ୟାର ଶେଷ ତିନି ଅଙ୍କ ମାନେ କ'ଣ? ଏକକ, ଦଶକ, ଶତକ ଘରେ ଯଦି ଶୂନ ଅଛି, ତାହେଲେ ପ୍ରଥମେ ତ ଆମେ କହିବା ସେଇ ସଂଖ୍ୟାଟି 8 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେଇଯିବ। ଆଉ ଦେଖ, ଏଇ ଶେଷ ଦୁଇ ଅଙ୍କ ମଧ୍ୟ କ'ଣ ଅଛି? ଶୂନ ଶୂନ। ତେଣୁ ଏଇ ସଂଖ୍ୟାଟି 4 ଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେଇଯିବ। ବର୍ତ୍ତମାନ ଦେଖିବା ଏକକ ଘର ସଂଖ୍ୟା। ଏକକ ଘରେ ତାହେଲେ କେତେ ରହିଲା ପିଲାମାନେ? ଶୂନ ଅଛି। ତେଣୁ ଏଇ ସଂଖ୍ୟାଟି 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇଯିବ, ଆଉ ଏଇଟା 5 ଦ୍ୱାରା ବି ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେଇଯିବ, ଆଉ 10 ଦ୍ୱାରା ବି ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେଇଯିବ। ଏଇ ଉତ୍ତରଟି କୋଉ ଅପସନରେ ଅଛି? ଅପସନ ନମ୍ବର 4ରେ ଅଛି। ତେଣୁ ଅପସନ ନମ୍ବର 4 ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 37କୁ ଲକ୍ଷ୍ୟ କର। 57002 ସଂଖ୍ୟାଟି ଦେଇଛି। ଏଇ ସଂଖ୍ୟାର ଦୁଇ ଅଙ୍କଟି ବଦଳରେ ଅତି କମରେ କେଉଁ ଅଙ୍କ ଲେଖିଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ? ଏଇ ଯୋଉ 2 ଅଛି, ଏଇ ବଦଳରେ କେଉଁ ସଂଖ୍ୟାଟି ଆମେ ଲେଖିଲେ ସେଇଟା 8 ଦ୍ୱାରା ବିଭାଜ୍ୟ ହେବ? ପ୍ରଥମେ ତ 8 ଦ୍ୱାରା ବିଭାଜ୍ୟ ସୂତ୍ରଟି ଜାଣି ରଖିବା। 8 ଦ୍ୱାରା ବିଭାଜ୍ୟ କେତେବେଳେ? ଯେତେବେଳେ ଏକକ, ଦଶକ, ଶତକ ଘରେ ଯଦି କଣ୍ଟିନ୍ୟୁଅସଲି ତିନୋଟି ଶୂନ ଥିବ, ତାହେଲେ ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ନହେଲେ କ'ଣ ହେବ? ଏଇ ଏକକ, ଦଶକ, ଶତକ ଘରେ ଯଦି ଯେଉଁ ଅଙ୍କ ଗୁଡ଼ାକ ଅଛି, ସେ ଅଙ୍କକୁ ନେଇକି ଯେଉଁ ସଂଖ୍ୟା ଗଠନ ହେଲା, ସେଇ ସଂଖ୍ୟାଟି ଯଦି ସମ୍ପୂର୍ଣ୍ଣ ଭାବେ 8 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟାଟି ପୂର୍ଣ୍ଣ ରୂପେ 8 ଦ୍ୱାରା ବିଭାଜ୍ୟ ହେଇଯିବ। ଏଠି ତ ଦୁଇଟି ଶୂନ ଦେଇ ଦେଇଛି, ତାହେଲେ ଆମେ ଏଇ ଦୁଇ ବଦଳରେ ଆଉ କ'ଣ ଲେଖିଲେ ସେଇଟା 8 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେଇଯିବ? ଏଇ ଦୁଇ ବଦଳରେ ଆମେ ଯଦି ଶୂନ ଲେଖିଦେବା, ତାହେଲେ ସଂଖ୍ୟାଟି କେତେ ହେଇଯିବ? 5 7 ତିନିଟା ଶୂନ। ଯଦି ତିନିଟା ଶୂନ କଣ୍ଟିନ୍ୟୁଅସଲି ଅଛି, ତାହେଲେ ସେଇ ସଂଖ୍ୟାଟି 8 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେଇଯିବ। ତାହେଲେ ଅପସନ୍ ନମ୍ବର 3 ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 38କୁ ଲକ୍ଷ୍ୟ କର। ଯଦି କୌଣସି ସଂଖ୍ୟାର ଶେଷ ଦୁଇ ଅଙ୍କ ଶୂନ ରହେ, ତେବେ ତାହା 1 ବ୍ୟତୀତ 10ରୁ କମ୍ ସର୍ବାଧିକ କେତୋଟି ସଂଖ୍ୟା ଦ୍ୱାରା ନିଶ୍ଚିତ ରୂପେ ବିଭାଜ୍ୟ ହେବ? ଗୋଟେ ସଂଖ୍ୟା ଦେଇଛି, ସେଇ ସଂଖ୍ୟାର ଶେଷ ଦୁଇ ଅଙ୍କ, ତାମାନେ ଏକକ ଆଉ ଦଶକ ଘରେ ଯଦି ଶୂନ ଶୂନ ଅଛି, ତାହେଲେ ସେଇ ସଂଖ୍ୟାଟି କାହା କାହା ଦ୍ୱାରା ବିଭାଜ୍ୟ ହେବ? ପ୍ରଥମେ ତ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ, କାହିଁକି ନା ଆମେ 4 ଦ୍ୱାରା ଜାଣିଛେ, ଯଦି ଏକକ, ଦଶକ ଘରେ ଯଦି ଦୁଇଟି ଶୂନ ଥାଏ, ତାହେଲେ ସେଇଟା 4 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଦେଖ, ଏକକ ଘରକୁ ଲକ୍ଷ୍ୟ କର। ଏକକ ଘରେ କେତେ ଅଛି? ଶୂନ ଅଛି। ତେଣୁ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ। ଶୂନ ଥିଲେ ଏଇଟା 5 ଦ୍ୱାରା ବିଭାଜ୍ୟ ହେବ। ଶୂନ ଥିଲେ ଏଇଟା 10 ଦ୍ୱାରା ବି ବିଭାଜ୍ୟ ହେବ। ତାହେଲେ କ୍ୱେଶ୍ଚିନ୍ କ'ଣ କହୁଛି? 10ରୁ କମ୍ ସର୍ବାଧିକ କେତୋଟି ସଂଖ୍ୟା ଦ୍ୱାରା ନିଶ୍ଚିତ ଭାବେ ବିଭାଜ୍ୟ ହେବ? ତାହେଲେ 10ରୁ କମ୍, 10କୁ କାଟିଦେବା। 10 ଦ୍ୱାରା ତ ବିଭାଜ୍ୟ ହେବ, କିନ୍ତୁ 10ରୁ କମ୍ 4 ଅଛି, 2 ଅଛି, 5। ତାହେଲେ ମୋଟ କେତୋଟି ହେଲା? ତିନୋଟି ହେଲା। ତେଣୁ ଅପସନ୍ ନମ୍ବର 3 ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 39କୁ ଲକ୍ଷ୍ୟ କର। ଯଦି କୌଣସି ଏକ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ, ତେବେ ତାହା 1 ବ୍ୟତୀତ 6ରୁ କମ୍ ସର୍ବାଧିକ କେତୋଟି ସଂଖ୍ୟା ଦ୍ୱାରା ନିଶ୍ଚିତ ରୂପେ ବିଭାଜ୍ୟ ହେବ? ଯଦି ଗୋଟିଏ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ ନିୟମ କ'ଣ? ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଥିବ ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେଇ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତାହେଲେ କେତୋଟି ସଂଖ୍ୟା ହେଲା? ଦୁଇଟି। ଅପସନ୍ ନମ୍ବର 2 ହେଇଯିବ ସଠିକ ଉତ୍ତର। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏତିକିରେ ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।